ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ। ଆଜି ସକାଳୁ ମୋତେ ଏବେ ଟିକେ ଇଚ୍ଛା ହେଉଛି ଶୁଖୁଆ ପଖାଳ ଖାଇବା ପାଇଁ। ମୁଁ ଚାଲିଲି ଶୁଖୁଆ ଭାଜିବି। ଯେହେତୁ ଶୀତ ଦିନ ଚାଲିଛି, ଖରାରେ ବସିକି ପଖାଳ ଖାଇବାରେ ଯେଉଁ ମଜା ପୁରା ଅଲଗା। ଚାଲିଲି ଏବେ ଶୁଖୁଆ ଭାଜିବି। ସକାଳୁ ସକାଳୁ ବାପା ମାଛ ଆଣିଛନ୍ତି, ଦିଦି ଏବେ କଟାକଟି କରୁଛି ତରକାରୀ ହେବା ପାଇଁ। ଶୁଖୁଆକୁ କଂସେ ପଖାଳ ପୁରା ଦାବି ହେଇଯିବ ପୁରା। ସାଇଡ଼ରେ ଟିକେ ଲୁଣ କଞ୍ଚା ଲଙ୍କା ଦଳି ଦେଇଛି, ତାପରେ ମିକ୍ସଚର୍।
ପୁରା ଟେଷ୍ଟି ଶୁଖୁଆ ଭଜା, ମାଛ ଭଜା।
ଏବେ ଆମେ ଖାଇସାରିଲା ପରେ ବୋଉ ଖାଉଛି। ଆମେ ସକାଳୁ ସକାଳୁ ଭାତ ରାନ୍ଧି ଦେଇଥିଲୁ। ଭାତରେ ସୋରିଷ ତେଲ ଲୁଣ ଗୋଳିଆ ହେଇଛି, ଆଳୁ ଚକଟା, ସାଇଡ଼ରେ ଟିକେ ପିଆଜ, ମାଛ ଭଜା, ଶୁଖୁଆ ଭଜା, ପୁରା ଉଡ଼ିଲା। ଆଉ ବୋଉ, କେମିତି ଲାଗୁଛି? ଟେଷ୍ଟି। ଆମ ବିଲେଇ ବି ଆମ ସହିତ ଖାଇକି ପୁଣି ଥରେ ଜଗିକି ଅଛି କେତେବେଳକୁ ଖାଇବ। ଖାଇବୁ? ଆମ ସହିତ ଖାଇଛି, ପୁଣି ଜଗିକି ଅଛି, ଆହୁରି ଖାଇବ। ଏପଟେ ଦିଦି ମାଛ ତରକାରୀ ବନଉଛି। ଖାଇସାରିବା ପରେ ଆମେ କାମରେ ଲାଗି ପଡ଼ିଥିଲୁ। ପଖାଳ ଖାଇସାରିବା ପରେ ଖରାବେଳ ପାଇଁ ଦିଦି ମାଛ ତରକାରୀ ବନେଇ ସାରିଲାଣି, ଦେଖନ୍ତୁ। ମୁଁ ଚାଲିଲି ଏବେ ଗାଈମାନଙ୍କୁ ଖାଇବାକୁ ଦେବି। ଗାଈମାନଙ୍କର ଖାଇବା ସମୟ ହେଇଗଲାଣି। ଗାଈକି ଖାଇବାକୁ ଦେଇସାରିଲାଣି, ଚାଲିଲୁ ଏବେ ବାପା ବୋଉଙ୍କ ପାଇଁ ଟିଫିନ୍ ବାଢ଼ିବି। ବାପା ବୋଉ ଦୋକାନରେ ଖାଇବେ। ସାନ ଭାଇକି ଆଗୁଆ ଖାଇବାକୁ ଦେଇଦେଲି, ତା ଦେହ ଭଲ ନାହିଁ। ଆମେ ଟିକେ ପଖାଳ ଲେଟ୍ରେ ଖାଇଛୁ। ସାନ ଭାଇକି ଆଗୁଆ ଖାଇବାକୁ ଦେଇଦେଲି, ତାର ଦେହ ଭଲ ନାହିଁ, ଆମେ ପଛରେ ଖାଇବୁ। 2:30 ହେଲାଣି, ଦିଦିର ମୋର ଚାଲିଲୁ ଏବେ ଖାଇବୁ। ଆଜି ଖରାବେଳ ଖାଇବାରେ ଆମର ଭାତକୁ ମାଛ ତରକାରୀ।
ମତେ ଖାଲି ମାଛ ଦରକାର, ଭାତ ଖାଉନି।
ନେ।
15 ମିନିଟ୍ ଖଣ୍ଡେ ରେଷ୍ଟ କରିକି ଆମେ ଏବେ ଚାଲିଲୁ ଗଛ ଲଗେଇବୁ ବାଡ଼ିରେ, ଗେଣ୍ଡୁ ଗଛ। ଆମେ ଦିଦିର ମୋର ଏବେ ବାଡ଼ିରେ ଗଛ ଲଗେଇବୁ। ଘାସ ସବୁ ଅଧା ଅଧା ସଫା କରିସାରିଲାଣୁ, ଆଉ ଏପଟେ ଯାହା ଘାସ ଅଛି।
ସେଟା ଟାଣଟା ଟାଣଟା ଆସୁକି।
ହଉ, ଗଛ ନେଇ ଲଗା। ବାଡ଼ ପାଖେ ସଫା ହେଲେ। ନେ।
ବ୍ରଣ ବାହାରି ଯାଉଛି ଏବେ, ଗାଲ ଖଦଡ଼ ଲାଗୁଛି ମୁହଁ। ଗେଣ୍ଡୁ ଗଛ ଲଗା ସାରିଲା ପରେ ଏବେ ବାରି ସଫା ହେବ। କେତେ ସଫା ସରିଲାଣି ଆପଣମାନେ ତ ଦେଖି ସାରିଥିବେ। ଆଉ ଏବେ ଏତିକି ଖଣ୍ଡେ ଆଉ ବାକି ଅଛି ସଫା ହେବା ପାଇଁ। 6, 7, 8 ଦିନ, 6 କେତେ ଦିନ ଲାଗିଲା? ମୁଁ 5-6 ଦିନ ଭିତରୁ।
8-9 ଦିନ ଲାଗିଛି। ଏପଟେ ଯୋଉ କରିଛି।
ହଁ।
ଏପଟେ ଯୋଉ ଆଗ କରିଦେଇଥିଲି।
8-9 ଦିନ ଲାଗିଲାଣି ବାରି ସଫା କରିବା ପାଇଁ ଖାଲି। ଆଉ ଏତିକି ବାକି ଅଛି। ଆଉ ଇଏ ବି ତଥାପି 2-3 ଦିନ ଲାଗିପାରେ, କାହିଁକିନା ଇଏ ବହୁତ ବଡ଼ ବଡ଼ ବହୁତ ଘାସ ହେଇଯାଇଛି। ତ ଏବେ ଆଜି ଏତିକି ସଫା ହେବ। ଆଉ ଚାଲ।
ଅଫ୍ କ୍ୟାମେରା ବି କିଛିଟା କରାହେଇଛି।
କିଛିଟା ସୁଟିଂ କରିନୁ ଆମେ, 2-3 ଦିନ ମଧ୍ୟ ସୁଟିଂ ହେଇନି।
ପୁରା ବାରିଟା ଲାଗିଛି, 8-9 ଦିନ ଖଣ୍ଡେ ଲାଗିଗଲାଣି।
ସେପଟେ 2-3 ଦିନ ଆଉ ସୁଟିଂ କରିନାହୁଁ ଭାବିଲୁ।
ଆମେ କଲୁନି।
ଏତେ ଇଏ ହାତରେ ନୁହେଁ, ବହୁ କଣ୍ଟା ଦେଲ।
କଣ୍ଟା ବା, କାଲି ମୋ ହାତରେ ଚାରିଟା କଣ୍ଟା ପଶିଯାଇଛି।
ଇଏ ତ ଫୋଡ଼ି ହେଇଯାଉଛି।
କାଲି କଲା ବେଳକୁ ଚାରିଟା କଣ୍ଟା ପୁରା ପଶିଗଲା। ଗେଣ୍ଡୁ ଗଛ ଲଗା ସରିଲାଣି। ତାପରେ ଘାସ ସଫା କଲୁ ଦିଦିର ମୋର ମିଶିକି। ଏବେ ଆମେ ଘରକୁ ଚାଲିଲୁ, ପୁରା ଥକିଗଲାଣୁ, ପୁରା ଝାଳ ନାଳ। ହଉ, ପରିଶ୍ରମ କଲେ ଭଲ, ଝଡ଼ିଯିବି ମୁଁ। ଗାଈମାନଙ୍କ ପାଇଁ ଘାସ ଆଣିଥାନ୍ତି, କିନ୍ତୁ ସେଥିରେ କଣ୍ଟା।
ଚାଲିଛି। ଆ ଆ ଆ ଆ।
Classical dance. Bharat. ନଡ଼ା ସରିଲାଣି, ଆଉ ଅଳ୍ପ ଅଛି।
जय हनुमान ज्ञान गुण सागर, जय कपीश तुहि लोक उजागर। रामदूत अतुलित बल धामा, अंजनी पुत्र पवन सुत नामा। ଦିଦିର ମୋର ବାରିରୁ ଆସିବା ପରେ ଘର କାମ ସବୁ କରିସାରିଲାଣୁ, ସବୁ ସନ୍ଧ୍ୟା ଧୂପ ଦେଇ ସାରିଲାଣି। ଏବେ ଚାଲିଲି ଦୋକାନ ଯିବି। ଚାଲିଲି ଏବେ ଦୋକାନ। ଆମେ ଦି ଭଉଣୀ ଦୋକାନ ଆସିଲାଣୁ ହେରି। ଏଇଟା ହେଲା ଆମ ଘର ଦୋକାନ। ଦୋକାନଟା ହେଲା ଆମ ଘରେ ଅଛି। ଆପଣମାନେ ପ୍ରାୟ ପଚାରୁଥିଲେ କି ଏ ଦୋକାନଟା କେଉଁଠି? ଏ ଦୋକାନଟା ଆମ ଘରେ ଅଛି। ଦିଦି ସେଠି ଫୋନ୍ ଦେଖୁଛି। ଦିଦି, କ'ଣ ଦେଖୁଛୁ?
ନିଜ ଭିଡ଼ିଓ।
ହଁ, ସେଇଆ।
ନିଜର ମୁଁ ଗୋଟେ ବଡ଼ ଫ୍ୟାନ୍, ସେଥିପାଇଁ ନିଜକୁ ନିଜେ ଦେଖୁଛି।
ଭଲ ଭଲ। ମୁଁ ବି ଚାଲିଲି ଟିକେ ଫୋନ୍ ଦେଖିବି। ବହୁତ କାମ କରିସାରିଲାଣୁ, ଚାଲିଲି ଏବେ ଟିକେ ଫୋନ୍ ଦେଖିବୁ। 25। ରାତିରେ ଦୋକାନ ବନ୍ଦ କରିବା ସମୟ ହେଇଗଲାଣି। ମୁଁ ଚାଲିଲି ଦୋକାନ ବନ୍ଦ କରିକି ଘର ପଟକୁ। ଦୋକାନରୁ ଆସିବା ପରେ ଆମେ ଦିଦିର ମୋର ଚାଲିଲୁ ଗାଈମାନଙ୍କୁ ଖାଇବାକୁ ଦେବୁ। ଦିଦି ଓଳେଇ ସାରିଲାଣି, ମୁଁ ଚାଲି ଗାଈମାନଙ୍କ ପାଇଁ ଖାଇବା ସଜାଡ଼ିବି।
ଥଣ୍ଡା କେମିତି ଲାଗୁଛି? ଏପଟେ ତ କିଛି ବି ଲାଗୁନି।
ମୋତେ ତ ଥଣ୍ଡା ହଉନି, ମୁଁ ସ୍ୱେଟର ପିନ୍ଧିନି, ମୋତେ ଜମା ଥଣ୍ଡା ଲାଗୁନି। କିନ୍ତୁ ଶୋଇଲା ବେଳକୁ ଗୋଟେ କମଳ।
ଆମେ କ'ଣ ପୁରା କାଳିଆ ଲାଗୁଛି? ବ୍ରାଇଟନେସ୍ ଦଉନୁ, ବ୍ରାଇଟନେସ୍ ଟିକେ ଦଉନୁ।
ବ୍ରାଇଟନେସ୍ ଦି ଆଲ ହଲୋ।
ଜମା ଦେଇନୁ, ସେଇଆକୁ ମଜା। ଆମେ ଜମା ଦେଖା ଯାଉନଥିଲୁ, ବ୍ରାଇଟନେସ୍ ନଥିଲା ନା, ସେଥିଲାଗି।
ବ୍ରାଇଟନେସ୍ ଦେଇନଥିଲି, ମୁଁ ଆଜି ଭିଡ଼ିଓ ସୁଟିଂ କରିଥିଲି।
ସେଇଥିପାଇଁ କିଛି ଦେଖା
ମୋତେ ମନ ପଡ଼େନି ମୋର ବ୍ରାଇଟନେସ୍ ଦେବ। ସଦାବେଳେ ମୁଁ ଆଗ ସୁଟିଂ କରିଦେଇଥାଏ, ତାପରେ ପଛରେ ମନେ ପଡ଼େ, ଆରେ ଆରେ, ବ୍ରାଇଟନେସ୍ ଦିଆହେଇନି। ମୋ ସହିତ ସବୁବେଳେ ଏମିତି ଘଟେ।
ଥଣ୍ଡା ଲାଗୁନି ଜମା ବି ଏ ବର୍ଷ।
ଜମା ଲାଗୁନି। ଡିସେମ୍ବର ମାସ ହେଇଗଲା ପଛେ ଏତେବେଳେ ଯା ଥଣ୍ଡା ନାହିଁ। କେବେ ହବ? ଜାନୁଆରୀରେ। ଜାନୁଆରୀ।
ନାଇଁ, ମଝିରେ 2-4 ଦିନ ହେଲା ଷ୍ଟାର୍ଟିଂରୁ, କିନ୍ତୁ ଏବେ ଜମା ଥଣ୍ଡା ଟିକେ ବି ଲାଗୁନି। ଲାଗୁନି ଶୀତ ଦିନ, ଏଇଟା ଲାଗୁଛି ଖରା ଦିନ, ବର୍ଷା ଦିନ, ସବୁଦିନ।
ଖରା ଦିନ, ହଁ, ବର୍ଷା ବି ଉଠଉଛି।
କିନ୍ତୁ ମୁଁ ଶୀତ ବସ୍ତ୍ର ପିନ୍ଧିଛି।
ହଉ ଚାଲ, ଗାଈକି ଖାଇବାକୁ ଦବା ସେତିକି। ପୋଡ଼ ପେଜ ଆଉ ପାଣି ଦେଇ ମୁଁ ସଜାଡ଼ି ଦେଲି ଗାଈମାନଙ୍କ ପାଇଁ ଖାଇବା।
ଗରମ ଗରମ ପେଜ, କାହିଁକିନା ଗରମ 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 ଭାତ ମୁଁ ରାନ୍ଧିଛି, କାହିଁକିନା ଦିନର ମାଛ ତରକାରୀ କରିଥିଲି ଥିଲା, ମାଛ ଭଜା ଥିଲା, ସବୁ ଏକାଠି ମିଶେଇ ପୁଣି ଗୋଟେ ତରକାରୀ କରିଦେଇଛି।
ଗରମ ପେଜ, ଏବେ ଭାତ ରନ୍ଧା।
ଗରମ ଗରମ ଭାତକୁ ମାଛ ତରକାରୀ।
ଏଇଠୁ ଟେକିଲା ବେଳକୁ ଅଣ୍ଟା ହଁ, ଟେକିଦେବି।
ଟେକି ପାରୁଛୁ ଟି?
ଏତେ ବର୍ଷର ଏକ୍ସପିରିଏନ୍ସ ଅଛି ଯେହେତୁ।
ଗାଈ ଦୁଇଟା ଭାରି ଭଲ, ଟିକେ ଟିକେ ଦୁଷ୍ଟ ଅଛନ୍ତି। ଜଣେ ଅଛି ସାନଟା, ମାନେ ଝିଅଟା ଯିଏ, ମା ତ ନୁହଁ, ଝିଅଟା ଟିକେ ଅଛି, ମୁଣ୍ଡ ଟିକେ ଏମିତି ସିଂହ ହଲାଇ। ରାଧା।
ଗରମ ଗରମ ପେଜ।
ଗରମ ଗରମ ପେଜ। ହେଇ ରାଧା। ଆଉ ମ୍ୟାଡ଼ାମ୍ ଆସିଗଲେ ନଡ଼ା ପକେଇବା ପାଇଁ।
ମୁଁ ତାହେଲେ ଗୁରୁମା।
नो, ऐसे ही मैडम बोलते हैं लड़कियों को। मैं तो ते ଗୁଡ୍ ନାଇଟ୍, ଗୁଡ୍ ନାଇଟ୍। ଗାଈ ଖାଇବା ସରିଲା, ଏବେ ଚାଲିଲୁ ଆମେମାନେ ଖାଇବୁ। ଭୋକ ଲାଗିଲାଣି ଜୋରସେ। ସନ୍ଧ୍ୟାବେଳେ ଖାଇଥିଲୁ କ'ଣ ବିସ୍କୁଟ ସେଉ, କିନ୍ତୁ ନା, ଭୋକ ଲାଗୁଛି।
ଭାଇ ପାଇଁ ଅଣ୍ଡା ସିଝିଛି।
ଏବେ ଅଣ୍ଡା ଛୋଡ଼ୁଛି ସ୍ନେହା, କାହିଁକି ନା ଭାଇକୁ ଡକ୍ଟର ସଜେଷ୍ଟ କରିଛନ୍ତି ଅଣ୍ଡା ସିଝା ଖାଇବା ପାଇଁ, ଯେହେତୁ ହାତଟା ଭାଙ୍ଗିକି ବସିଛନ୍ତି ବାବୁ ଆମର।
ମାଛ ତରକାରୀ, ଭାତ, ଅଣ୍ଡା ସିଝା ଏବେ ଖିଆ ହେବ। ଗରମ ଗରମ ଭାତକୁ ମାଛ ତରକାରୀ। ଚାଲ, ଆମେ ସମସ୍ତେ ମିଶିକି ଖାଇବୁ। ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।